ତ ଟାଇମ୍ ଆସିକି ବାଜିଗଲାଣି 6:40। ତ ଆଜିକାର ଜର୍ଣ୍ଣିଟା ବହୁତ ଆଡ଼ଭେଞ୍ଚରିୟସ୍ ଟ୍ରିପ୍ ଅଛି ଗୌତମ ଭାଇଙ୍କ ସହିତ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓର ଲାଷ୍ଟ ଯାଏଁ ବନେଇ ରୁହନ୍ତୁ। ଆଉ ଏ ଜର୍ଣ୍ଣିର ଦୁଇଟା ପାର୍ଟ ଆସି ଯାଇପାରେ। କେମିତି ଲାଗୁଛି ଜର୍ଣ୍ଣିଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୌତମ ଭାଇ ଆମର ଅପେକ୍ଷା କରିଛନ୍ତି ଆରଡ଼ି ଛକରେ, ତ ମୁଁ ଜଲ୍ଦି ଜଲ୍ଦି ଯାଇକି ଆରଡ଼ି ଛକରେ ପହଞ୍ଚି ଯାଉଛି। ଆମେ ପାଖାପାଖି 20-25 କିଲୋମିଟର ଭଦ୍ରକରୁ ଆଗକୁ ଆସିସାରିଲୁଣୁ। ଘରୁ ପାଖାପାଖି ଷ୍ଟାର୍ଟ କଲା ବେଳକୁ 55-60 କିଲୋମିଟର ହେଇଯିବଣି। ତ ବର୍ତ୍ତମାନ ମାର୍କୋଣାରେ ଆସିକି ପହଞ୍ଚି ଯାଇଛୁ। ଏଠୁକୁ ଆମକୁ ଆହୁରି ଯିବାକୁ ଅଛି ମେ ବି 80-90 କିଲୋମିଟର। ଏଇଟା ଆପଣଙ୍କ ଘରଟା କେଉଁଠି? ଏଇଠି ମାର୍କୋଣାରେ। ତାଙ୍କର ସର୍ଚ୍ଚ କରିଦିଅ ଗୌତମ, ଏ ଲେଖା ହେଇ ସାଇଡ଼୍ରେ। ନାଁଟା ବିକାଶ। ହଉ। ଏଇ ଜାଗାଟା ଭାଇମାନେ ଦେଖ କେମିତି ଲାଗୁଛି। ମୋର ବି ସେୟା କେବେ କେବେ ଯିବି ଭାବୁଛି, କିନ୍ତୁ କେବେ କେବେ ଯାଇପାରୁନି। ମାଛ ଚାଷ, ହଁ, ସେ ଭିତରେ ରହିକି ବୋଧେ ଜଗାଜଗି କରୁଛି ରାତିରେ। ଭଦ୍ରକରୁ ଆମେ 50 କିଲୋମିଟର ଆସିସାରିଲୁଣୁ। ଘରଠୁ କମ୍ପ୍ଲିଟଲି 80 କିଲୋମିଟର୍ସ କଭର କରିସାରିଲୁଣୁ। ଆହୁରି ବହୁତ ବାଟ କଭର କରିବାର ଅଛି। ହୋପ୍ କି ଆପଣମାନଙ୍କୁ ରାସ୍ତାଟା ବହୁତ ଭଲ ଲାଗୁଥିବ। ବହୁତ ବହୁତ ସାର୍ପ କର୍ଣ୍ଣର ସବୁ ଆସିଛି। ଭାଇ, କେମିତି ଲାଗୁଛି? ଭଲ ଲାଗୁଛି? ବହୁତ ବଢ଼ିଆ। ମୁଁ ପୁରା ଏକ୍ସାଇଟେଡ଼ ଅଛି ଆପଣଙ୍କ ସହିତ। ନୀଳଗିରି ପାହାଡ଼ ଏଇଟା କୁହନ୍ତି। ଆମେ ଅଛୁ ବର୍ତ୍ତମାନ ନୀଳଗିରି। ଏଇଟା ହେଲା ନୀଳଗିରି ମାର୍କେଟ। ଆଗରେ ଦେଖାଯାଉଥିବ ମନ୍ଦିର, ମେ ବି ସେଇଟା ନୀଳଗିରିର ଆମର ଫେମସ୍ ଜଗନ୍ନାଥ ମନ୍ଦିର, ଯେଉଁଟା ରାଜବାଟୀ ପାଖରେ। ହଁ, ରାଜବାଟୀ ରାଇଟ୍ ସାଇଡ଼୍ରେ ଦେଖାଯାଉଥିବ କିଙ୍ଗ ପ୍ୟାଲେସ୍। ନୀଳଗିରି କିଙ୍ଗର ଏଇଟା ପ୍ୟାଲେସ୍ ଥିଲା। ତ ଏବେ ଆମେ ଡାଇରେକ୍ଟ ବାହାରି ଯାଉଛୁ କାଲା ଡ୍ୟାମ୍ ପାଖକୁ। ନୀଳଗିରି ପରେ ପରେ ଏଇଟା ବୋଧେ ନୀଳଗିରି ଫରେଷ୍ଟ ରେଞ୍ଜ। ବହୁତ ବଢ଼ିଆ ଦେଖାଯାଉଛି ଆଗରେ, ଜବରଦସ୍ତ ଭ୍ୟୁ ଆଉ ପୁରା ଶାଳ ଗଛ ସରାଉଣ୍ଡେଡ଼, ପୁରା ଶାଳ ଗଛ ଜଙ୍ଗଲ। ଏପଟରେ ଖାଲି ଶାଳ ଗଛ, ସେପଟରେ ଖାଲି ଶାଳ ଗଛ, ଜବରଦସ୍ତ ଭ୍ୟୁ। ଯଦି ଏଠି ବର୍ଷା ହେଇଯାଏ ନା, ଏ ଭ୍ୟୁରେ ପୁରା ଚାର ଚାନ୍ଦ ଲାଗିଯିବ। କାଲା ଡ୍ୟାମ୍ କି କାଳ ଡ୍ୟାମ୍ ସେଟା କ'ଣ କୁହନ୍ତି ମୁଁ ଠିକ୍ସେ ଜାଣିନି। ତ ସେଇଠି ଗୋଟେ ଜାଗାରେ ଆରେଞ୍ଜମେଣ୍ଟ କରିକି ଆମ ଲଗେଜ୍ ଗୁଡ଼ାକୁ ସେଇଠି ରଖିଦେଇକି ଆମେ ଯିବୁ ଦେବକୁଣ୍ଡ ୱାଟରଫଲ୍। କାହିଁକିନା ଦେବକୁଣ୍ଡ ୱାଟରଫଲ୍ରେ ପୁରା ପ୍ରାଇମ୍ ଡେଷ୍ଟିନେସନ୍ର ପାଖାପାଖି 1 କିଲୋମିଟର କି 2 କିଲୋମିଟର ପଛକୁ ଗାଡ଼ି ଥୋଇକି ଯିବାକୁ ପଡ଼ିବ। ସେଠି ଗାଡ଼ି ଷ୍ଟାଣ୍ଡ ଅଛି, ବଟ୍ ସେଠି ରେସ୍ପନ୍ସିବିଲିଟି ନେବା ପାଇଁ କେହି ନାହାନ୍ତି। ତ ଆମକୁ ଜିନିଷପତ୍ର ଏମିତି ଗାଡ଼ିରେ ଛାଡ଼ିକି ଯିବା ପାଇଁ ଆମର ଇଚ୍ଛା ନାହିଁ। ଏବେ ଆସିକି ପହଞ୍ଚିଲୁ କପ୍ତିପଦା। କପ୍ତିପଦାରୁ ଏଇଠୁ ରାଇଟ୍ ସାଇଡ଼୍କୁ ଉଦଳାକୁ ବାଟ, ବଟ୍ ଆମକୁ ଯିବାର ଅଛି କାଳ ଡ୍ୟାମ୍। କାଳ ଡ୍ୟାମ୍କୁ ବାଟ ଲେଫ୍ଟ ନେବାକୁ ପଡ଼ିବ। ଭ୍ୟୁ ଭଲ ଅଛି, ବଟ୍ ବାଟଟା ବହୁତ ଖରାପ ଅଛି ଆଉ ସ୍ପିଡ଼ ଆମର ବହୁତ କମ୍। ଯେଉଁଠି 70-80ରେ ଯିବା କଥା, ସେଇଠି ଆମେ 50-40ରେ ଯାଉଛୁ। ଆଗରେ ବହୁତ ମେଘ ବାଦଲ ଦେଖାଯାଉଛି, ଲାଗୁଛି ବର୍ଷା ହେବ, ବଟ୍ ଆମେ ଦେବକୁଣ୍ଡରେ ପହଞ୍ଚିଲା ଯାଏଁ ବର୍ଷା ଯେମିତି ନ ହଉ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କାଳ ଡ୍ୟାମ୍ରେ। ମୋ ଆଗରେ ଦେଖାଯାଉଛି ଗୋଟେ ବିଶାଳ ଡ୍ୟାମ୍, ଆଉ ସେପଟେ ଯେଉଁ ଗୋଟେ ବଡ଼ ପାହାଡ଼ ଦେଖାଯାଉଛି, ବଟ୍ ମୁଁ ଜୁମ୍ କରିକି ଦେଖାଉଛି, ସେଟା ହେଉଛି ଶମୀବୃକ୍ଷ। ତାର ଗୋଟେ ଅଲଗା ଆଉ ପୁରା ଏନସିଏଣ୍ଟ ହିଷ୍ଟ୍ରି ଗୋଟେ ଅଛି। ତା ଉପରେ କେତେବେଳେ ଗୋଟେ ଭିଡ଼ିଓ ହେବ, ଭାଇଙ୍କ ଚ୍ୟାନେଲରେ ତା ଉପରେ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି ତାର ଡିଟେଲ୍ସ ସବୁ। ଆଉ ଏଇଠି ରହିଲା ଭାଇଙ୍କ ଗାଡ଼ି, ଏଠି ମୋ ଗାଡ଼ି। ଭ୍ୟୁ କାଫି ଜବରଦସ୍ତ ଅଛି। ଆଗରେ ପୁରା ଜଙ୍ଗଲ, ତା ଏପଟକୁ ଡ୍ୟାମ୍। ଡ୍ୟାମ୍ ପୁରା ଲମ୍ବିଛି, ଦେଖାଯାଉଥିବ ସେପଟେ ପୁରା ବନ୍ଧ ଯାଇଛି, ସେପଟେ ଯାଇ ପୁରା ଡ୍ୟାମ୍ ଲମ୍ବିଛି। ବହୁତ ବଡ଼ ଡ୍ୟାମ୍। ଆଉ ଡ୍ୟାମ୍ଟା ଏଇଟା ଯାଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତ ଲଗେଜ୍ ପତ୍ର ସବୁ ରଖିଦେଲୁ ଯେଉଁଠି ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁ ଜାଗାରେ ସବୁ, ସେଠି ଲଗେଜ୍ ପତ୍ର ରଖିଦେଇକି ଏଇନା ଡାଇରେକ୍ଟ ଦେବକୁଣ୍ଡକୁ ବାହାରି ଯାଉଛୁ। ଯାହା ଯାହା ସବୁ ଦରକାରୀ ଜିନିଷ ନେଇକି ଯାଉଛୁ ସାଙ୍ଗରେ, ଯଦି ଗାଧୋଇବା ପାଇଁ ଇଚ୍ଛା ହୁଏ। ଯଦି ଗାଧୋଇବା ପାଇଁ ବି ଇଚ୍ଛା ହୁଏ ତ ସେଟା ବି ଆରାମସେ ମ୍ୟାନେଜ୍ କରିହେବ। ପାଗ ମସ୍ତ ଥଣ୍ଡା କରିଛି, ବର୍ଷା ଉଠେଇ ରଖିଛି। ତ ଆମ କତିରେ ବର୍ଷାକୁ ମାତ ଦେବାର ଉପକରଣ ବି ଆମ କତିରେ ଅଛି। ଛତା, ରେନକୋଟ୍ ସବୁ ଆମେ ରଖିଛୁ। ଜାଗାଟାକୁ ପୁରା ବହୁତ ସୁନ୍ଦର ଦେଖାଯାଉଛି ବର୍ଷାରେ। ଓଇ ଓଇ ଓଇ।
ପାଣି ପଡୁଛି ଆଜି ଯୋଉ।
ସେଟା ଝର ନା ବର୍ଷା ପାଣି?
ଝରଟା।
ଝରଟା।
ଆସିକି ଯୋଉ ଇଟାଗଡ଼ ଆଶ୍ରମ ସ୍କୁଲ ପାଖରେ ବାହାରୁଛି ସେ ପାଣିଟା।
ଆଚ୍ଛା।
ସେ ଯୋଉ ପୋଲଟା ହେଇଛି ତ।
ହଁ।
ଲାଷ୍ଟ 5-10 କିଲୋମିଟର ଭିତରେ ଆମେ 3-4 ଥର ରହିଲେଣି ବର୍ଷା ପାଇଁ। ଆମକୁ ଯେମିତି ହେଲେ ଜାଗାଟା କଭର କରିବାର ଅଛି, କିନ୍ତୁ ବର୍ଷା ଛାଡ଼ିବାର ନାଁ ନେଉନି। ଆମ ସହିତ 2 ଜଣ ଭାଇ ଅଛନ୍ତି, ବଟ୍ ତାଙ୍କ କିଛି ରେନଗିୟର ନାହିଁ। ସେମାନେ ଏବେ ରାଜି ହେଇଯାଇଛନ୍ତି, ପୁରା ପିନ୍ଧିବେ ଆଉ ସେଠି ଯାଇକି ଗାଧେଇବେ। ତମେ ବାହାରୁଛୁ ଆଉ ଡାଇରେକ୍ଟ କିଛି କେଉଁଠି କିଛି ନ ରହିକି ପହଞ୍ଚିବାକୁ ଚେଷ୍ଟା କରିବୁ ଦେବକୁଣ୍ଡ ୱାଟରଫଲ୍ରେ। ଭାଇ ସାହାବ, କେତେ ସୁନ୍ଦର ଦେଖାଯାଉଛି! ଓ ମାଇ ଗଡ୍, ବହୁତ ସୁନ୍ଦର, ବହୁତ ସୁନ୍ଦର। ପୁରା ସିନେରୀ ଟାଇପ୍ର ଦେଖାଯାଉଛି। ଏ ଯେଉଁ ପାଣିଟା ଆସୁଛି, ଏଇଟା ହେଲା ଦେବକୁଣ୍ଡ ୱାଟରଫଲ୍ର ପାଣି। ଏବେ ପହଞ୍ଚିଗଲୁ ଦେବକୁଣ୍ଡ ୱାଟରଫଲ୍ର ଗେଟ୍ ପାଖରେ। ରାଇଟ୍ ସାଇଡ଼୍ରୁ ଯେଉଁ ବାଟଟା ଆସୁଛି, ସେଇଟା ଉଦଳା ଆଡ଼ୁ ଆସୁଛି। ତ ଲେଫ୍ଟ ସାଇଡ଼୍ଟା ହେଲା ଗେଟ୍, ଏଣ୍ଟ୍ରି ଗେଟ୍। ଆମକୁ ଏବେ ଦେଖିବାକୁ ପଡ଼ିବ ଏଣ୍ଟ୍ରି ହେବ କି ନାହିଁ।
A few minutes later.
ବର୍ଷାରେ ଯେମିତି ଭିଜିଲେ ସ୍ୱପ୍ନ ଗୁଡ଼ା ବି ସେମିତି ସବୁ ଧୋଇ ହେଇଗଲା। ଏବେ ବର୍ତ୍ତମାନ ଆମେ ଫେରି ଯାଉଛୁ ଆଉ ଏଣ୍ଟ୍ରି ବନ୍ଦ ହେଇଗଲାଣି ଦେବକୁଣ୍ଡକୁ। 2ଟାରେ ତ ଏଣ୍ଟ୍ରି ଟାଇମ୍ ବନ୍ଦ ହେଇଯାଉଛି। ଆମେ ଆସିକି ପାଖାପାଖି ଅଧଘଣ୍ଟେ 20 ମିନିଟ୍ ଲେଟ୍ରେ ପହଞ୍ଚିଲୁ। ତ କିଛି କଥା ନାହିଁ, ଆମେ ଆଜି ଫେରିଯିବୁ। ତାପରେ ଜୋର ଜୋର ବର୍ଷା ବି ଉଠିଲାଣି। ଜଲ୍ଦି ଚେଷ୍ଟା କରୁଛୁ କାଳ ଡ୍ୟାମ୍ ପହଞ୍ଚିବା ପାଇଁ। ଏଠୁ 20-25 କିଲୋମିଟର। ଦେବକୁଣ୍ଡରୁ ତ ଫେରି ବି ଆସିଲୁ। ଗଲାବେଳେ ଯେଉଁ ପଞ୍ଚାୟତ ଅଫିସ୍ ଘରେ ରହିଥିଲୁ, ସେଇ ଅଫିସ୍ ସାମ୍ନାରେ ନା ମସ୍ତ ଭ୍ୟୁ ସେଠି ହେଇଛି, ପୁରା ବାଦଲ ଉପରେ।
ପୁରା ପାହାଡ଼ ଉପରେ ବାଦଲ, ତାପରେ ପୁରା କ୍ଷେତ ମଝିରେ ବର୍ଷାରେ ଆମ୍ବିଏଣ୍ଟର ମଜା ନେବା ପାଇଁ ପଳେଇ ଆସିଲି ବିଲକୁ, ବଟ୍ କାଦୁଅରେ ଗୋଡ଼ ପଶିଗଲା, ତ ମଜା ସବୁ ବାହାରିଗଲା, ଆଉ ମଜା ନେବାର ଇଚ୍ଛା ନାହିଁ। ଫେରି ଯାଉଛି ପଞ୍ଚାୟତ ଅଫିସ, ଯଦି ଗୋଡ଼ଟା କୋଉଠି ଧୋଇ ହେବ ମୁଁ ଦେଖିବି। ମନସୁନ୍ ଟାଇମ୍ର ବ୍ୟୁଟି, ରାଇଟ୍ ସାଇଡ଼୍ରେ ବହୁତ କ୍ଲିଅର୍ ଭିଜିବଲ୍ ହେଉଥିବ ଶମୀବୃକ୍ଷ। ତାପରେ ଯେତିକି ସବୁ ମାଉଣ୍ଟେନ୍ସ ଦେଖାଯାଉଛି, ଶିମିଳିପାଳ ରେଞ୍ଜରେ ଯେଉଁ ମାଉଣ୍ଟେନ୍ସ ସବୁ, ତାରି ଉପରେ ମସ୍ତ ବାଦଲ ଚାଲୁଛି। ତାଙ୍କର ଯଦି ମସ୍ତ ଟାଇମ୍ ଲ୍ୟାପ୍ସ ଫୁଟେଜ୍ ନିଆଯାଏ ତ ବହୁତ ଭଲ ଲାଗିବ। ତ ଏଇଟା ରହିଗଲା ଡ୍ୟାମ୍ର ଗେଟ୍ ଏରିଆ। ବହୁତ ପାଣି ଅଛି, ବହୁତ ପାଣି ଅଛି। ଯେଉଁଠି ମାନେ ଟୁରିଷ୍ଟ ମାନେ ବୁଲିବାକୁ ଆସନ୍ତି, ସେ ଗ୍ରାଉଣ୍ଡଟା ବି ପାଣି ହେଇଯାଇଛି, ପ୍ରବଳ ପାଣି ଅଛି।
ଯୋଉଟା ଆସୁନି ପାଣିଟା, ଏଇଟା ଆସିଲା, ଆମେ ଏପଟେ ଚଢ଼ିଯିବା।
ଟିକେ ହେଲେ ଚାଲିଥାନ୍ତା ପାଣି, ପାଣି ଟିକେ ଚାଲିଥିଲେ ଭଲ ବି ମାନେ ଭଲ ଲାଗେ।
ସୁବିଧା ଭଲ।
କ୍ୟାମ୍ପିଂ ଲୋକେସନ୍ ଏତେ ଖାସ୍ ମିଳୁନି ଆଉ ରହିବାଟା ବି ସୁବିଧା ହେଉନି। ତ ଆମ ପାଖରେ ଆଉ ଗୋଟେ ସବଷ୍ଟିଚ୍ୟୁଟ୍ ଅଛି, ଗେଷ୍ଟ ହାଉସ୍। ଆଉ ଗେଷ୍ଟ ହାଉସ୍କୁ ଏମିତି ଗୋଟେ ମସ୍ତ ରାସ୍ତା ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗ୍ରିନେରୀ ସରାଉଣ୍ଡେଡ଼ ବାଲା, ଶାଳ ଜଙ୍ଗଲ ଭିତରେ ପୁରା, ଆଉ କହିବାକୁ ଗଲେ ପାହାଡ଼ ଉପରେ। ଭାବିନଥିଲି ଜାଗାଟା ଏତେ ସୁନ୍ଦର ହେଇଥିବ। ଗେଷ୍ଟ ହାଉସ୍କୁ ବାଟ ବି ବହୁତ ସୁନ୍ଦର ହେଇଛି।
ବହୁତ ସମୟ ବର୍ଷାରେ ଆଉ କାଳ ଡ୍ୟାମ୍କୁ ଭଲକି ଦେଖି ସାରିଲା ପରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗେଷ୍ଟ ହାଉସ୍ ପାଖରେ। ଗେଷ୍ଟ ହାଉସ୍ର ଆମ୍ବିଏଣ୍ଟଟା ବହୁତ ସୁନ୍ଦର ଅଛି, ଯେଉଁଟାକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।